ବ୍ରହ୍ମପୁର ଆମ୍ବପୁଆ ପୋଲିସ ରିଜର୍ଭ ପଡ଼ିଆରେ ଆଜି 62ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୃହରକ୍ଷୀ ପ୍ୟାରେଡ୍ ଉତ୍ସବରେ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ଗୃହରକ୍ଷୀ ବାହିନୀ, ପୋଲିସ, ଜିଲ୍ଲା ପୋଲିସ ଅଧିକାରୀଙ୍କ ସମେତ ଏସ୍ପି ଡକ୍ଟର ସରବଣା ବିବେକ ଏମ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେତେକ ଗୃହରକ୍ଷୀଙ୍କୁ ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଛି। ସେହିପରି 62ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଛତ୍ରପୁର ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କେତେକ ଗୃହରକ୍ଷୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା।
ଆଜି ଆମର ପୁରା ରାଷ୍ଟ୍ର ସିଭିଲ ଡିଫେନ୍ସ और ହୋମଗାର୍ଡ ଡେ ପାଳନ କରାଯାଉଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖରେ ଏଇଟା ପାଳନ କରାଯାଉଛି। ପୋଲିସଙ୍କର ଗୋଟେ ବଲ ଆମର ହୋମଗାର୍ଡସ୍। ପୋଲିସଙ୍କର ସବୁ ଡ୍ୟୁଟିରେ ସେମାନେ ପୋଲିସ ସହିତ ଡ୍ୟୁଟି କରୁଛନ୍ତି। ଟ୍ରାଫିକ୍ ଡ୍ୟୁଟି ହଉ, କ୍ରାଇମ୍ ଡିଟେକ୍ସନ୍ ହଉ, ନ୍ୟାଚୁରାଲ କାଲାମିଟିସ୍ ହଉ और ବନ୍ଦୋବସ୍ତ ଡ୍ୟୁଟି, କ୍ରାଉଡ୍ କଣ୍ଟ୍ରୋଲ, ସବୁ ଡ୍ୟୁଟିରେ ପୋଲିସ ସାଙ୍ଗରେ ରହୁଛନ୍ତି। ଏଇଟା ଗୋଟେ ଭଲେଣ୍ଟାରୀ ସର୍ଭିସ୍। ଏହି ଅବସରରେ ତାଙ୍କର ସିଭିଲ ଡିଫେନ୍ସ ଆଉ ହୋମଗାର୍ଡସ୍ ମାନଙ୍କର ଆଉ ତାଙ୍କର ପରିବାରକୁ ଶୁଭେଚ୍ଛା और କାମନା ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।